କାବୁଲ ଏୟାରପୋର୍ଟରେ ବିକଳ ଚିତ୍ର। ତାଲିବାନ ଶାସନ ହାତାଇବା ପରେ ଦେଶ ଛାଡ଼ିବାକୁ ବିମାନ ବନ୍ଦରରେ ହଜାର ହଜାର ଲୋକଙ୍କ ଭିଡ଼। ଲ୍ୟାଣ୍ଡିଂ ଗିୟରରେ ଲୁଚି ପଳାଇବାକୁ ଚେଷ୍ଟା କରି ଖସି ପଡ଼ିଲେ ଦୁଇ ଜଣ। ସେପଟେ ଲୋକଙ୍କୁ ସୁରକ୍ଷା ପ୍ରତିଶ୍ରୁତି ସହ ଯୁଦ୍ଧ ଶେଷ ହୋଇଥିବା ଘୋଷଣା କଲା ଆଫଗାନିସ୍ତାନ। ଆଶଙ୍କା ଭିତରେ ଆଫଗାନିସ୍ତାନର ଭବିଷ୍ୟତ। ଚୀନ ଓ ପାକିସ୍ତାନ ତାଲିବାନ ସରକାରକୁ ଦେଲେ ସ୍ୱୀକୃତି। ଆମେରିକାର ଖୋଲା ବୟାନ, ସୈନ୍ୟ ଅପସାରଣ ଭୁଲ ହୋଇନି। ସେପଟେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଜାରି ରହିବ ପ୍ରୟାସ। ନିଶା ବେପାରୀଙ୍କୁ ଆଉ ନିସ୍ତାର ନାହିଁ। ଚେକ୍ ଦେବାକୁ ରାଜଧାନୀରେ ଆରମ୍ଭ ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ସେପଟେ ଜଳେଶ୍ୱରରୁ ଜବତ ହେଲା 2.5 କିଲୋ ବ୍ରାଉନ୍ ସୁଗାର। ମୁଖ୍ୟ କାର୍ପଟଦାର ମମତାଜ ସହ 3 ଗିରଫ। କୋଟିଆରେ ଫେଲ୍ ମାରିଲା ପଡ଼ୋଶୀ ଆନ୍ଧ୍ରର ଚାଲ। ସର୍ବଦଳୀୟ କମିଟି ନେତା ଓ ବିଭିନ୍ନ ସଂଗଠନ ଆନ୍ଧ୍ର କାର୍ଯ୍ୟକ୍ରମକୁ କଲେ ବିରୋଧ। ପଶି ପାରିଲେନି ସାଲୁର ବିଧାୟକ, ଜିଲ୍ଲା ପ୍ରଶାସନ। ଆନ୍ଧ୍ର ସାଲୁର ଅଞ୍ଚଳର 20 ଗାଁର ଲୋକେ ଓଡ଼ିଶାରେ ମିଶିବାକୁ ଦେଖାଇଲେ ଆଗ୍ରହ। ଜୋର ଧରିଲାଣି ପଞ୍ଚାୟତ ହାତେଇବା ପ୍ରତିଯୋଗିତା। ଲୋକଙ୍କ ପାଖକୁ ଯିବାକୁ ଉଭୟ ଶାସକ ବିରୋଧୀ ପ୍ରସ୍ତୁତ। 20ରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରିରେ କାର୍ଯ୍ୟକ୍ରମ। ସେପଟେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ବୁଥ୍ ସ୍ତରରେ ପହଞ୍ଚିବାକୁ କାମ ଆରମ୍ଭ କରିଛି କଂଗ୍ରେସ। ଏବଂ ଆଜି ମୋଦିଙ୍କ ସହ ବ୍ରେକଫାଷ୍ଟ, କାଲି ନବୀନଙ୍କ ସହ ଡିନର। ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା ପାଇଁ ଓଡ଼ିଶାରେ ମେଗା ଆୟୋଜନ। କାଲି ଏୟାରପୋର୍ଟରୁ ଲୋକସେବା ଭବନ ଯାଏ ଖେଳାଳିଙ୍କୁ ଦିଆଯିବ ଭବ୍ୟ ସ୍ୱାଗତ।